ମୁଁ ଚନ୍ଦନଙ୍କ ସହ ତାଙ୍କ ପଲିଟିକାଲ ପାର୍ଟିକୁ ଜଏନ୍ କରିସାରିଛି as a leader of women wing. ଏବେ ମୋ ପାର୍ଟିକୁ ଚନ୍ଦନଙ୍କ ସହ ଆଗକୁ ବଢ଼ିବାରେ ହେଲ୍ପ କରୁଛି। ମୁଁ ଜାଣିଛି ଏବେ ଏସବୁ କଥା ଶୁଣିବା ପରେ ତମମାନଙ୍କୁ ବହୁତ ଅଜବ ଲାଗୁଥିବ, ହେଲେ ଅଜବ ଲାଗିଲେ ବି ଏ କଥାଟା ସତ। ମୁଁ ଆଉ କ'ଣ ବି କରିପାରିଥାନ୍ତି କୁହ? ମୋତେ ଘରର ଚାରି କାନ୍ଥ ଭିତରେ ରହି ବହୁତ ଅଣନିଶ୍ୱାସୀ ଲାଗୁଥିଲା। ଆଉ ତା ଉପରେ ମାଙ୍କ କଥା, ଏ ଘରେ ମୋତେ ସେ ସମ୍ମାନ, ସେ ଇଜ୍ଜତ କେବେ ବି ମିଳିନି ଯେଉଁଟା ମୁଁ ମୋ ପରିବାରଠୁ ଆଶା କରୁଥିଲି। ହଁ, ଡାଡଙ୍କ ବିଜନେସରେ ମୁଁ ତାଙ୍କୁ ସପୋର୍ଟ କରୁଥିଲି ସତ, ହେଲେ ସମସ୍ତେ ଜାଣିଛନ୍ତି ସେଇଟା କେବଳ ନାଁକୁ ମାତ୍ର। ସେଥିରେ ମୋତେ ସେ ଖୁସି, ସେ ସାଟିସ୍ଫ୍ୟାକ୍ସନ୍ କେବେ ବି ମିଳିନଥିଲା। ମୁଁ କିଛି ଏମିତି କରିବା ପାଇଁ ଚାହୁଁଥିଲି କି ଲୋକମାନେ ମୋତେ ଚିହ୍ନନ୍ତୁ, ମୋତେ ଜାଣନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଏ ଘରର ଚାରି କାନ୍ଥଠୁ ବାହାରି ଉଡ଼ିବା ପାଇଁ ଚାହୁଁଥିଲି, ମୁଁ ନିଜେ କିଛି କରିବା ପାଇଁ ଚାହୁଁଥିଲି। ଆଉ ସେତେବେଳେ ଚନ୍ଦନ ମୋତେ ତାଙ୍କ ପାର୍ଟି ଜଏନ୍ କରିବା ପାଇଁ ଅଫର୍ ଦେଇଥିଲେ, ହେଲେ ମୁଁ ପ୍ରଥମେ ତାଙ୍କୁ ନା ହିଁ କରିଦେଇଥିଲି, କାହିଁକିନା ମୁଁ ତମମାନଙ୍କ ଭଳି ଚନ୍ଦନକୁ ବହୁତ ଖରାପ ଭାବୁଥିଲି। ମୁଁ ଭାବୁଥିଲି ଚନ୍ଦନ ଜଣେ ସ୍ୱାର୍ଥପର ଲୋକ, ସେ ନିଜ ସ୍ୱାର୍ଥ ଛଡ଼ା କେବେ କାହା ବିଷୟରେ ଭାବନ୍ତିନି। ହେଲେ ତାଙ୍କ ସହିତ କିଛି ଦିନ ବନ୍ଧୁତା ପରେ ମୁଁ ଜାଣିଲି କି ଆମେ ସମସ୍ତେ କେତେ ଭୁଲ ଥିଲେ। ସେ ବିଲକୁଲ ବି ସେମିତି ମଣିଷ ନୁହନ୍ତି। ହଁ, ପରିସ୍ଥିତି ବେଳେବେଳେ ମଣିଷକୁ ଖରାପ କରିବା ପାଇଁ ବାଧ୍ୟ କରିଦିଏ, ହେଲେ ଚନ୍ଦନ ଏତେ ବି ଖରାପ ମଣିଷ ନୁହନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଚନ୍ଦନଙ୍କ ସହିତ ମିଶି ତାଙ୍କ ପାର୍ଟିରେ କାମ କରିବା ପାଇଁ। ଡାଡ୍, ମୋତେ ବିଶ୍ୱାସ କର, ଚନ୍ଦନ ଏତେ ବି ଖରାପ ମଣିଷ ନୁହନ୍ତି ଯେତିକି ଆମେ ତାଙ୍କୁ ଭାବୁଥିଲେ।
ଓ, ଇଏ ତୋର ସେଇ ସାଙ୍ଗ? ଇଏ ତୋର କୋଉ ସାଙ୍ଗ? ୟୁଏସ୍ରୁ ଆସିଥିବା ସାଙ୍ଗ ନା NGO ଥିବା ସାଙ୍ଗ? ଅଞ୍ଜଳି, ଇଏ ତୋର କୋଉ ସାଙ୍ଗ? ଅଞ୍ଜଳି, ତୁ ଅଧ ରାତିରେ ୟା ସହିତ ଦେଖା କରି ଘରକୁ ଫେରୁଥିଲୁ, ତୋତେ ଟିକେ ଲାଜ ଲାଗୁନି? ଏବେ ଯାଏଁ ତୋର ନିଖିଲ ସହିତ ଡିଭୋର୍ସ ବି ହେଇନି, ଆଉ ଏଠି ତୁ, ଛି! ତୁ ଅଞ୍ଜଳି ଭୁଲି ଯାଉଛୁ ବୋଧେ, ତୁ ଗୋଟେ ବିବାହିତ ନାରୀ, ତତେ ଏସବୁ ଶୋଭା ଦଉନି। ମତେ ତ ତତେ ମୋ ଝିଅ ବୋଲି କହିବାକୁ ଲାଜ ଲାଗୁଛି। ତୋ ଶାଶୁଘର ଛାଡ଼ି ଆସି ତୁ ଏଠି ରହୁଛୁ ଏଇସବୁ ପ୍ରହସନ କରିବା ପାଇଁ?
ଲେଖା, ପ୍ଲିଜ୍, ଅଞ୍ଜଳିକୁ ଏମିତି କହିବାକୁ ତୁମକୁ ଖରାପ ଲାଗୁନି? ଯାହା ବି ହେଲେ ସେ ଆମ ଝିଅ। ଆରେ, ସେ କ'ଣ କହୁଛି ତାକୁ ଟିକେ ଶୁଣିବାକୁ ଚେଷ୍ଟା ତ କର। ସେମାନେ ତ କହୁଛନ୍ତି ସେମାନେ ଦୁଇ ଜଣ ଭଲ ସାଙ୍ଗ, ତାପରେ ବି ତମେ ଏତେ ରିଆକ୍ଟ କରୁଛ।
ଅଞ୍ଜଳି, ଘରେ ତତେ କିଏ କ'ଣ କହୁଛି ସେଥିରେ ଚିନ୍ତା କରନି କି ବ୍ୟସ୍ତ ହୋନି। ମୋତେ କେବଳ ଏତିକି କହ, ଚନ୍ଦନ ଆଉ ତୋ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି ନା ଆଉ କିଛି ଯାହା ଆମେ ଜାଣିନୁ?
ଡାଡ୍, ମୁଁ ସତ କହୁଛି, I never crossed any lines. ମୁଁ କିଛି ବି ଲିମିଟ୍ କ୍ରସ୍ କରିନି ମୋର। ହଁ, ମୁଁ ମାନୁଛି ଚନ୍ଦନ ଆଉ ମୋ ଭିତରେ ଫ୍ରେଣ୍ଡସିପ୍ଠୁ ବଢ଼ି କିଛି ଅଧିକା ସମ୍ପର୍କ ଥିଲା, କିନ୍ତୁ ଏବେ
ପ୍ଲିଜ୍ ଆପଣମାନେ ଅଞ୍ଜଳିକୁ କେହି କିଛି ବି କୁହନ୍ତୁନି, କାହିଁକିନା ଏଠି ଯାହା ସବୁ ବି ହେଉଛି ସେସବୁରେ ତାଙ୍କର କିଛି ବି ଦୋଷ ନାହିଁ। ଏସବୁ ପାଇଁ ଦାୟୀ ହେଉଛି ମୁଁ। So I'm so sorry. ମୁଁ ତ ବାସ୍ ଏତିକି ଜାଣିଛି କି ଅଞ୍ଜଳି ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେ ଜଣେ ବହୁତ ଭଲ ମଣିଷ। ଏତେ ଦିନର ସମ୍ପର୍କ ଭିତରେ ମୁଁ ଏତିକି ତ ଜାଣିଗଲି ଯେ ଅଞ୍ଜଳି ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ମୁଁ ଚେଷ୍ଟା କରିବି ଅଞ୍ଜଳିଙ୍କ ଲାଇଫରୁ ସାରା ଜୀବନ ପାଇଁ ବହୁତ ଦୂରକୁ ଚାଲିଯିବା ପାଇଁ, କାହିଁକିନା ମୁଁ କେବେ ବି ଚାହିଁବିନି ଅଞ୍ଜଳିଙ୍କ ଭଳି ଝିଅକୁ ତାଙ୍କ ପରିବାର ଲୋକମାନେ ଘୃଣା କରନ୍ତୁ। ସରି।
ଦେଖିଲ ତ ବିଜୟ, ଦେଖିଲ ତ ତମ ଗେଲି ଝିଅର କାରନାମା ସବୁ? ମୋ କଥା ସିନା ତମକୁ ପିତା ଲାଗୁଥିଲା, ଏବେ ଶୁଣ ଶୁଣ ନିଜ କାନରେ ଆଉ ଆଖିରେ ବି ଦେଖ। ମୁଁ ତ ପ୍ରଥମରୁ କହି ଆସୁଛି, ବାହା ହେଇଥିବା ଝିଅ ତା ଶାଶୁ ଘରେ ରହିବା କଥା, ସେଇଟା ହେଉଛି ତା ଘର। ହେଲେ ସିଏ ଆସିକି ବାପ ଘରେ ବସି ରହିଛି। କିନ୍ତୁ ନା, ମୋ କଥା କିଏ ଶୁଣିଲେ ତ? ତମେ ତ ଅଞ୍ଜଳିକୁ ମୁଣ୍ଡରେ ବସେଇକି ରଖିଛ, ତାର କିଛି ଭୁଲ ତମକୁ କ'ଣ ଦେଖାଯିବ ନା? କିନ୍ତୁ ଆଜି ସବୁ ଯାହା ଘଟିଲା ସେସବୁ ସହଣୀୟ ନୁହଁ ବିଜୟ, ଆଉ ଏସବୁ ତମ ଗେଲ ବସରର କରାମତି। ଦେଖୁଛ, ଦେଖୁଛ ତାର ସାହସକୁ? ଏପର୍ଯ୍ୟନ୍ତ ଏହାର ଡିଭୋର୍ସ ବି ହେଇନି, କିନ୍ତୁ ନୂଆ ନୂଆ ବନ୍ଧୁତ୍ୱ ସ୍ଥାପନ ଚାଲିଛି। ପାଖ ପଡ଼ୋଶୀ ସବୁ ଜାଣିଲେ କ'ଣ କହିବେ, କ'ଣ କହିବେ? ମୁଣ୍ଡ ଟେକି ଚାଲି ହବ ତ?
ଦି, ତମର ଯଦି କେହି ପସନ୍ଦ ଥିଲା ତମେ ମତେ ମୁହଁ ଖୋଲିକି କହିପାରିଲନି? ତମର କ'ଣ ତମ ଭାଇ ଉପରେ ବି ଭରସା ପାଇଲାନି? ଶେଷରେ ଏ ଚନ୍ଦନ ପଟ୍ଟନାୟକ, ତମେ ଜାଣିଛ ଦି ଏ ଚନ୍ଦନ ପଟ୍ଟନାୟକ କେତେ ଖତରନାକ ଲୋକ। ଇଏ ନିଜର ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିଦେଇପାରେ। ତା କୀର୍ତ୍ତିକଳାପ ଉପରେ ତମର କିଛି ବି ଆଇଡ଼ିଆ ନାହିଁ ଦି। ଇଏ ତାର ଶତ୍ରୁ ପାଖରୁ ବଦଲା ନେବା ପାଇଁ ଏତେ ତଳକୁ ଖସି ଯାଇପାରେ ଯେ।
ଯାହା ତମ ଭାବନାର ବାହାରେ। ଇଏ ବହୁତ ବଦମାସ ଦି, ତମେ ତାକୁ ଜାଣିନ।
ଅର୍ଜୁନ, ଚନ୍ଦନ ଖରାପ ଲୋକ ନୁହନ୍ତି। ତମେମାନେ ତାଙ୍କୁ ଯେମିତି ଭାବୁଛ ସେ ବିଲକୁଲ ବି ସେମିତି ନୁହନ୍ତି।
ଦି,
ପ୍ଲିଜ ଅର୍ଜୁନ, ଏଥର କିନ୍ତୁ ଚନ୍ଦନକୁ ନେଇ ତମମାନଙ୍କ ଚିନ୍ତାଧାରା ଭୁଲ ଅଛି। ଡାଡ୍, ତମେ ତ କମ ସେ କମ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଚନ୍ଦନ ବିଲକୁଲ ବି ଖରାପ ମଣିଷ ନୁହନ୍ତି। ଆମେ ସମସ୍ତେ ତାଙ୍କ ବିଷୟରେ ଭୁଲ ଭାବିଛେ।
ଅଞ୍ଜଳି, କଥା ଆଉ ଶୁଣିବା କି ବୁଝିବା ଅବସ୍ଥାରେ ନାହିଁ। ତୁ ଆଜି ଯାହା କରିଛୁ ମୋତେ ବହୁତ କଷ୍ଟ ଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ତୋତେ ତୋ ମା ଗାଳିରୁ ବଞ୍ଚେଇ ଆସୁଥିଲି। ମୁଁ ଭାବୁଥିଲି ତୁ ଠିକ୍, କାହିଁକିନା ତୋ ଦେହ ଭିତରେ ମୋ ରକ୍ତ ଅଛି। କିନ୍ତୁ ନାଇଁ ରେ ମା, ଆଜି ତୁ ପ୍ରମାଣ କରିଦେଲୁ ଲେଖା ଠିକ୍, ମୁଁ ଭୁଲ। ଲେଖା ରାଗି ସତ, କିନ୍ତୁ ତାଙ୍କ କଥାରେ ଟିକେ ଭୁଲ ବି ନଥିଲା। ତୁ ଆଜି ଯାହା କଲୁ ନା, ତୋ ଉପରେ ମୋର ବିଶ୍ୱାସ ଭାଙ୍ଗିଗଲା।
ଦି, ତମର ଏମିତି କରିବାଟା କିଛି ଠିକ୍ ହେଲାନି। ତମେ ତ ମୋତେ ସବୁ କଥା ସେୟାର କରୁଥିଲ, ତାହେଲେ କିଛି କହିଲନି କାହିଁକି ତମେ?
ମା, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା କ'ଣ ହେଇଛି ଆଜି?
ଚମ୍ପା, ୟାକୁ କହିଦେ ଖାଇବାରେ କ'ଣ ହେଇଛି।
ମା, ତୁ ଏବେ ବି ସେ କଥାକୁ ଧରିକି ବସିଛୁ, ଏବେ ବି ମୋ ଉପରେ ରାଗିଛୁ? ଏବେ ଛାଡ଼ିଦେନା ସେ କଥାକୁ, ବହୁତ ଦିନ ବିତିଗଲାଣି। ଆଉ କେତେ ଦିନ, କେତେ ଦିନ ତୁ ମୋ ସାଙ୍ଗରେ ଏମିତି କଥା ନ ହୋଇ ମୋତେ କଷ୍ଟ ଦେବୁ କହିଲୁ? କେତେ ଦିନ ପର୍ଯ୍ୟନ୍ତ ଏମିତି ତୁ ରାଗିକି ମୋ ଉପରେ ରହିବୁ କହ?
ତୁ ମତେ କହ, ତୁ କ'ଣ ଖରାପ କାମ କରିବା ଛାଡ଼ି ଦେଇଛୁ? ତୁ ମୋ ରାଣ ଖାଇ କହିପାରିବୁ ଏତେ ଦିନ ଯାଇ ତୁ କ'ଣ କିଛି ଭୁଲ କାମ କରିନୁ? ମୁଁ ଜାଣିଛି ଚନ୍ଦନ, ତୁ ଜମା ବି ବଦଳିବୁନି। ତାହେଲେ ତୁ କହ, ମୁଁ ତତେ କେମିତି କ୍ଷମା କରିପାରିବି? ତତେ ମୁଁ ବିଲକୁଲ ବି କ୍ଷମା କରିପାରିବିନି।
ଅର୍ଜୁନ ମହାନ୍ତି, ତୁ ମୋତେ ମୋ ମାଠୁ ଦୂରେଇ କେବଳ ମୋତେ କଷ୍ଟ ଦେଇନୁ, ଏ ବୟସରେ ମୋ ମାଆକୁ ବି କଷ୍ଟ ଦେଇଛୁ। ଆଜି କେବଳ ତୋରି ପାଇଁ ମୋ ମା ମୋ ମୁହଁ ଚାହୁଁନି। ଆମ ମା ପୁଅ ମଝିରେ ଗୋଟେ ପାଚିରେ ଛିଡ଼ା ହେଇଛି। ଯୋଉ ଭୁଲ ତୁ କରିଛୁ ଅର୍ଜୁନ ମହାନ୍ତି, ତାର ଦଣ୍ଡ ତୁ ନିଶ୍ଚୟ ପାଇବୁ। ଆଉ ଖାସ୍ ସେଇଥିପାଇଁ ତୋଠୁ ତୋ ଭଉଣୀକୁ ଦୂରେଇ ସେଇ କଷ୍ଟ ମୁଁ ତତେ ଦେବି ଯୋଉ କଷ୍ଟ ଆଜି ମୁଁ ଫିଲ୍ କରୁଛି। ଆଉ ସେତେବେଳେ ନା ତୁ କାହାକୁ କିଛି କହିପାରିବୁ ନା ସହିପାରିବୁ। Anjali, I am sorry Anjali. ତମେ ଜଣେ ଭଲ ଝିଅ, ତମେ ଜଣେ ଭଲ ଝିଅ ନୁହଁ, ତମେ ହେଉଛ ବହୁତ ଭଲ ଝିଅ। କିନ୍ତୁ ମୁଁ କ'ଣ କରିବି, କଥାରେ ଅଛି ନା, everything is fair in love and war.
ସରି ଅଞ୍ଜଳି, ଆମର ଯେଉଁ ଲୁଚା ଛପା ପ୍ରେମଟା ଚାଲିଛି ସେଇଟା ଏବେ ଟାଇମ୍ ଆସିଯାଇଛି ସମସ୍ତଙ୍କ ସାମ୍ନାକୁ ଆଣିବାର। ଆଉ ଇଏ ହେଉଛି ଆମ ଲଭ୍ ଷ୍ଟୋରିର ପାର୍ଟ 2। ଅର୍ଜୁନ ମହାନ୍ତି, ତୋର କିଛି ଆଇଡ଼ିଆ ବି ନଥିବ ମୁଁ ତୋ ସହ ଆଉ ତୋ ପରିବାର ସହିତ କୋଉ ଖେଳ ଖେଳିବାକୁ ଯାଉଛି। ବାସ୍ ତୁ ଖାଲି ଦେଖିଯା, ତୁ ଖାଲି ଦେଖିଯା କୋଉ ପାଣି କୁଆଡ଼େ ଯାଉଛି।
ସାନ ବାବୁ, ତମେ କୁଆଡ଼େ ଯାଉଛ କି?
ହଁ, ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଉଛି। ଏ ଘରେ ତ ସମସ୍ତେ ନିଜ ନିଜ କଥା ଭାବୁଛନ୍ତି ନା, ଆଟଲିଷ୍ଟ ସେମାନଙ୍କ ପାଖକୁ ଗଲେ ସେମାନେ ତାଙ୍କ କଥା ମୋତେ ସେୟାର କରୁଛନ୍ତି, କିଛି ନହେଲେ ମୋ ବିଷୟରେ ଭାବୁଛନ୍ତି। ଛାଡ଼ ସେସବୁ କଥା, ମୁଁ ଆସୁଛି।
ସାନ ବାବୁ ଶୁଣ। ହେ ଭଗବାନ, ଘରେ କାହାର ବି ମନ ଭଲ ନାହିଁ, ସମସ୍ତଙ୍କ ମୁଡ୍ ଅଫ୍ ଅଛି। ତମେ ଏମିତି କାହିଁକି କରୁଛ ପ୍ରଭୁ? ତମକୁ କ'ଣ ଭଲ ଲାଗୁନି ଘରେ ସମସ୍ତେ ହସ ଖୁସିରେ ରହିଲେ? ଏମିତିରେ ଦେଖିବାକୁ ଗଲେ ଏ ଘର ସହ ବହୁତ ଜଲ୍ଦି ମୋର ସବୁ ସମ୍ପର୍କ ତୁଟିଯିବ, କିନ୍ତୁ ତଥାପି ଏ ଘର ଲୋକଙ୍କ ସହିତ କିଛି ଏମିତି ଆନ୍ତରିକତା ରହିଯାଇଛି ଯାହା ମୋତେ ଏମାନଙ୍କ ସହ ବାନ୍ଧି ରଖୁଛି। ପ୍ଲିଜ୍ ପ୍ରଭୁ, କିଛି ଗୋଟେ ହେଲ୍ପ କର, ଯେମିତି ସବୁ ଆଗ ଭଳି ଠିକ୍ ହେଇଯାଉ ଆଉ ଏ ଘରକୁ ସବୁ ଖୁସି ଫେରିଆସୁ।
ଅର୍ଜୁନ, ତମେ ଏସବୁ ପାଇଁ ନିଜକୁ କାହିଁକି ବ୍ଲେମ୍ କରୁଛ? ଏସବୁରେ ତମର କିଛି ବି ଦୋଷ ନାହିଁ। ପ୍ଲିଜ୍ ତମେ ଏସବୁ ପାଇଁ ନିଜକୁ ବ୍ଲେମ୍ କରିବା ବନ୍ଦ କର।
ନାଇଁ ନନ୍ଦିତା, ତମେ ଯାହା ବି କୁହ, ଏସବୁ ପାଇଁ ଦାୟୀ ହେଉଛି ମୁଁ। ଦିର ସିଚୁଏସନ୍ ପାଇଁ ମୁଁ ହିଁ ରେସ୍ପନ୍ସିବଲ୍। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଦି ମୋ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ମୁଁ ତାର ଭାଇ ହେବି, ମୁଁ ତାକୁ ଆଜି ସୁରକ୍ଷା ଦେଇପାରିଲିନି।
ତାକୁ ମୁଁ ପ୍ରୋଟେକ୍ଟ କରିପାରିଲିନି, ଆଉ ସେ ଚନ୍ଦନ ପଟ୍ଟନାୟକର ଟ୍ରାପ୍ରେ ଫସିଗଲା। ମୁଁ କିଛି ବି କରିପାରିଲିନି। ତମେ ଜାଣିଛ ନନ୍ଦିତା, ଦି ସେ ଚନ୍ଦନ ପଟ୍ଟନାୟକକୁ ଜାଣିପାରୁନି ସେ କୋଉ ପ୍ରକାର ଲୋକ। ଆଜ ଏ ପଲିଟିସିଆନ ସେ ଓଡ଼ିଶାର ସବୁଠାରୁ କଦର୍ଯ୍ୟ ଲୋକ। ମୁଁ ଜାଣିଛି ସେ ଚନ୍ଦନ ପଟ୍ଟନାୟକ ଏସବୁ କାହିଁକି କରୁଛି, କାହିଁକି ନା ମୁଁ ତା ଘରେ ଇନକମ୍ ଟ୍ୟାକ୍ସ ରେଡ୍ ମାରିଥିଲି। ତାରି ରାଗରେ ସେ ମୋ ଦେଇ ସହ। ଏବେ ବହୁତ ଲେଟ୍ ହେଇଗଲାଣି ନନ୍ଦିତା। ମୁଁ ମୋ ଦେଇକୁ କେମିତି ପ୍ରୋଟେକ୍ଟ କରିବି, ମୋତେ କିଛି ବି ରାସ୍ତା ଦେଖାଯାଉନି।
ମୁଁ ଜାଣିଛି ଅର୍ଜୁନ, ତମେ ତମ ପରିବାରକୁ, ସ୍ପେଶାଲି ଦିଙ୍କୁ ବହୁତ ଭଲ ପାଅ। ଆଉ ମୁଁ ଏକଥା ବି ଜାଣିଛି କି ତମେ ଏସବୁରୁ ଦିଙ୍କୁ ନିଶ୍ଚୟ ପ୍ରୋଟେକ୍ଟ କରିବ, ଆଉ ସେ ବିଶ୍ୱାସ ମୋର ତମ ଉପରେ ଅଛି।